ମାମଲାରେ ଫସିଲେ ଅଭିନେତ୍ରୀ। ଅମିଶା ପଟେଲଙ୍କ ବିରୋଧରେ ୱାରେଣ୍ଟ ଜାରି। ପୂର୍ବରୁ ଆସିଥିଲା ଆଉ ଏକ ଠକେଇ ଅଭିଯୋଗ। ଅଡୁଆରେ ପଡ଼ିଲେ ଅଭିନେତ୍ରୀ ଅମିଶା ପଟେଲ। ତାଙ୍କ ବିରୋଧରେ ଆସିଛି ଠକେଇ ଅଭିଯୋଗ। ଅମିଶା ଓ ତାଙ୍କ ବିଜନେସ୍ ପାର୍ଟନର କୁନାଲ ଗୁମରଙ୍କ ବିରୋଧରେ ଠକେଇ ଅଭିଯୋଗରେ ମାମଲା ରୁଜୁ ହେବା ସହ ଉଭୟଙ୍କ ବିରୋଧରେ ଜାରି ହୋଇଛି ୱାରେଣ୍ଟ। କୁହାଯାଉଛି ଯେ ଫିଲ୍ମର ପ୍ରମୋସନ ଏବଂ ପବ୍ଲିସିଟି ପାଇଁ ଦୁହେଁ ରାଞ୍ଚିରେ ରହୁଥିବା ଫିଲ୍ମମେକର ଅଜୟ କୁମାର ସିଂଙ୍କଠାରୁ 2 କୋଟି 50 ଲକ୍ଷ ଟଙ୍କା ନେଇଥିଲେ। କିନ୍ତୁ 2013ରେ ଆରମ୍ଭ ହୋଇଥିବା ଫିଲ୍ମର ସୁଟିଂ ପୂରଣ ହୋଇପାରୁନଥିବାରୁ ଅଜୟ ଟଙ୍କା ଫେରାଇବା ପାଇଁ କହିଥିଲେ। କିନ୍ତୁ ଅମିଶା ଟଙ୍କା ଫେରାଇବା ବଦଳରେ ଦିନ ଗଡ଼ାଇ ଚାଲିଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏହି କଥା ହାଇକୋର୍ଟ ଯାଏଁ ଯାଇଛି। ପ୍ରଥମେ ତଳ କୋର୍ଟରେ ଏହି ମାମଲାର ଶୁଣାଣି ହୋଇଥିଲା। ଅଜୟ ମନଗଢ଼ା ଅଭିଯୋଗ ଲଗାଇଥିବାର ଅମିଶା କହିଥିଲେ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମେ 5 ତାରିଖରେ ହେବ। ସେ ପର୍ଯ୍ୟନ୍ତ ମାମଲାର ଶୁଣାଣି ସ୍ଥଗିତ ରଖାଯାଇଛି। ଏହା ପୂର୍ବରୁ ଏପ୍ରିଲ 27 ତାରିଖରେ ଅମିଶା ପଟେଲଙ୍କ ନାଁରେ ଆଉ ଏକ ଠକେଇ ଅଭିଯୋଗ ସାମ୍ନାକୁ ଆସିଥିଲା। ଅମିଶାଙ୍କ ଏହି ମାମଲା ତାଙ୍କର ଏକ ଇଭେଣ୍ଟ ସହିତ ଜଡ଼ିତ ଥିଲା। ଜଣେ ଇଭେଣ୍ଟ ଅର୍ଗାନାଇଜର ଅମିଶାଙ୍କ ବିରୋଧରେ ଠକେଇ ଅଭିଯୋଗରେ ମାମଲା ରୁଜୁ କରିଥିବାର କୁହାଯାଇଥିଲା। Bureau report, Rising Odisha.